ଜଳୁଛି ଭୁବନେଶ୍ୱର। ଅସହ୍ୟ ଗରମରେ ଆକ୍ତାମାକ୍ତା ରାଜଧାନୀ। ଅପରାହ୍ନ 2:30 ସୁଦ୍ଧା ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ସମ୍ବଲପୁରରେ 40.2, ଚାନ୍ଦବାଲିରେ 40 ଡିଗ୍ରୀ ରହିଛି ପାରା। ଆଗାମୀ ଦିନରେ ଆହୁରି ବଢ଼ିବ ତାତି, ସତର୍କ କଲା ପାଣିପାଗ କେନ୍ଦ୍ର। 2024 ସାଧାରଣ ନିର୍ବାଚନକୁ ଟାର୍ଗେଟ। ବିଜେଡିର ଆଗୁଆ ପ୍ରସ୍ତୁତି। ଆରମ୍ଭ ହେଲା ତିନିଦିନିଆ ପର୍ଯ୍ୟବେକ୍ଷକ ବୈଠକ। ନବୀନ ନେଉଛନ୍ତି ଜିଲ୍ଲାୱାରୀ ହିସାବ କିତାବ। ପଞ୍ଚାୟତ ଏବଂ ପୌରରେ କିଛି ସ୍ଥାନରେ ପଛୁଆ ରହିବାର ପଚାରିଲେ କାରଣ। ମାଇକ୍ରୋ ଲେଭେଲରେ ଅସୁବିଧା ପଚାରି ବୁଝିଲେ। 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ ପ୍ରସଙ୍ଗରେ ଶାଣିତ ହେଲା ସୁରଙ୍କ ସ୍ୱର। କହିଲେ, ପ୍ରକଳ୍ପ ବିରୋଧୀ ହେଉଛନ୍ତି କଳାପାହାଡ଼। ଦେଶର ସବୁ ମନ୍ଦିରର ହେଉଛି ବିକାଶ, ପୁରୀର କାହିଁକି ହେବନି? ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଉନ୍ନତିକରଣକୁ କାହିଁକି ହେଉଛି ବିରୋଧ? ରୁଷ ୟୁକ୍ରେନ୍ ଯୁଦ୍ଧରେ ପଡ଼ିପାରେ ଯବନିକା। ବ୍ୟକ୍ତିଗତ ସ୍ତରରେ ଭେଟିବା ପାଇଁ ଜାତିସଂଘ ମହାସଚିବଙ୍କ ଉଦ୍ୟମ। ମଙ୍ଗଳବାର ଆଣ୍ଟୋନିଓ ପୁଟିନ ଭେଟଘାଟ। ଗୁରୁବାର ଜେଲେନ୍ସ୍କିଙ୍କ ସହିତ ଆଲୋଚନା। ଭାରୀ ସାମରିକ ଅସ୍ତ୍ର ପ୍ରଦାନ ପାଇଁ କାନାଡାର ଘୋଷଣା। ଛାତ୍ରଛାତ୍ରୀଙ୍କୁ ୟୁଜିସି ଏବଂ ଏଆଇସିଟିର ଚେତାବନୀ। ପାକିସ୍ତାନୀ ଶିକ୍ଷାନୁଷ୍ଠାନରେ ଆଡମିସନ ନ କରିବାକୁ ପରାମର୍ଶ। ନାମ ଲେଖାଇଲେ ଭାରତରେ ହରାଇବେ ଚାକିରିର ସୁଯୋଗ। ଚାକିରି କ୍ଷେତ୍ରରେ ଦରକାର ଗୃହ ମନ୍ତ୍ରାଳୟର କ୍ଲିୟରାନ୍ସ। ଦେଶରେ ବଢ଼ିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 2527 ପଜିଟିଭ୍ ଚିହ୍ନଟ, 33 ମୃତ। ଲଗାତାର ଚତୁର୍ଥ ଦିନ ପାଇଁ କରୋନା ସଂକ୍ରମଣ 2000ରୁ ଅଧିକ। ପଜିଟିଭିଟି ରେଟ୍ 0.5%। ସେପଟେ ରାଜ୍ୟରେ ସର୍ବନିମ୍ନ ଜଣେ ସଂକ୍ରମିତ ଚିହ୍ନଟ। ମହଙ୍ଗା ପଡ଼ିଲା ଅମ୍ପାୟାରଙ୍କ ନିଷ୍ପତ୍ତିର ବିରୋଧ। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲର କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତ, ଶାର୍ଦୁଲ ଠାକୁର ଏବଂ ସହକାରୀ କୋଚ୍ ପ୍ରବୀଣ ଆମ୍ରେଙ୍କ ବିରୋଧରେ ଆକ୍ସନ। କଟିଲା ମ୍ୟାଚ୍ ଫି। ଆମ୍ରେଙ୍କୁ ଗୋଟିଏ ମ୍ୟାଚ୍ ବ୍ୟାନ୍।